ଆମେ ତ ଯାହା ଆଗରୁ କହୁଥିଲୁ ସେଇ କଥା କହୁଛୁ। କର୍ମଚାରୀଙ୍କ ସମସ୍ୟା 24 ବର୍ଷ ଭିତରେ ଯାହା ନ ହେଇଥିଲା, ନୂଆ ସରକାର ଆସିଲା ବେଳେ ଆମେ ଚାହୁଁଛୁ ସେ ଅସ୍ଥାୟୀ କି ସ୍ଥାୟୀ କରିବା ପାଇଁ। 24 ବର୍ଷ ତଳେ ଯେଉଁ କଥା କହୁଥିଲୁ, ଏବେ ମଧ୍ୟ ସେଇ କଥା କହୁଛୁ। ଏବଂ କେବଳ ସେଇ ସରକାର ଥିଲାବେଳେ ପ୍ରୋତ୍ସାହନ ଭତ୍ତା କିଛି ଦେଇଛନ୍ତି କାହାକୁ? ଆମର ସାରା ଓଡ଼ିଶାରେ କେଉଁଠି କିଛି କର୍ମଚାରୀ ନଥିଲା ବେଳେ ଏଇଠି ଯେ ଆମର ପିଏଚ୍ରେ ଆଉ ଆଡବ୍ଲ୍ୟୁଏସ୍ରେ, ପିଏଚ୍ରେ 1483, ଆଡବ୍ଲ୍ୟୁଏସ୍ରେ 595 ଅସ୍ଥାୟୀ ଅଛନ୍ତି। ଏବଂ ଅନ୍ୟ ଯେଉଁମାନେ କାମ କରୁଛନ୍ତି, ପ୍ରୋଜେକ୍ଟ ବଢ଼ୁଛି, 24x7 ହେଇଛି, ୟୁନିଭର୍ସାଲ କଭରେଜ ହେଇଛି। ସାରା ଓଡ଼ିଶାରେ ଜଳ ଯୋଗାଣ ପାଇଁ ଏ ଯେଉଁ ଆପଣଙ୍କର ୱିଣ୍ଡ ଟ୍ୟାପ୍ କରାହେଇଛି, ସେଥିପାଇଁ ହଜାର ହଜାର କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ସେ ପ୍ରୋଜେକ୍ଟ କେତେ କାମ କରୁଛି ନ କରୁଛି ସେ ପରବର୍ତ୍ତୀ କଥା, କିନ୍ତୁ ସରକାରଙ୍କର ପାଖରେ ମାତ୍ର 6 କୋଟି ଟଙ୍କା ହେଲେ ଏ ସରକାର 1483 ପିଲାଙ୍କର ଭିତରୁ ମରି ହଜିକି ରିଟାୟାର୍ଡ଼ ହେଇକିନି ଗଲେଣି, ସେ ଆସିକି 1289ରେ ପହଞ୍ଚିଲେଣି ଏବଂ ଯେଉଁ 595 ସେ ଆସି 490ରେ ପହଞ୍ଚିଲେଣି। ତାଙ୍କ ପାଇଁ ମାତ୍ର ବାର୍ଷିକ 6 କୋଟି ଟଙ୍କା ଖର୍ଚ୍ଚ, ଯେଉଁଠିକି 60ଟା ଡିଭିଜନ 6 କୋଟି ଟଙ୍କା ଖର୍ଚ୍ଚ କରିବ। ତାକୁ ଯଦି ହିସାବ କରାଯାଏ ତାହେଲେ 50 ଲକ୍ଷ ଟଙ୍କା ପଡ଼ିବ ନାହିଁ ବର୍ଷକୁ ଗୋଟାଏ ଡିଭିଜନର, ଏବଂ ତା ମାସିକ ସେମିତି 2 ଲକ୍ଷ 2.5 ଲକ୍ଷ ଗୋଟେ ଡିଭିଜନ ପଡ଼ିବ। କିନ୍ତୁ ତାକୁ ସରକାର ଦେଖୁନାହାନ୍ତି। ଅପର ପକ୍ଷରେ ଯଦି କଲେକ୍ଟର ବଦଳୁଛନ୍ତି, ଯଦି ସେକ୍ରେଟାରୀ ବଦଳୁଛନ୍ତି, ସେକ୍ରେଟାରୀଙ୍କ ରୁମ୍ ସଫା କରିବା ପାଇଁ, ସେକ୍ରେଟାରୀ ରୁମ୍ କାମ କରିବା ପାଇଁ 50 ଲକ୍ଷ 20 ଲକ୍ଷ ଖର୍ଚ୍ଚ ହେଉଛି ପଛେ, କିନ୍ତୁ ଏପଟେ କର୍ମଚାରୀ ଯିଏ କରିବେ କାମ ତାଙ୍କ ପାଇଁ ସେ ସୁଯୋଗ ଦିଆଯାଉ ନାହିଁ। ତ ଆମର ଆଜି ଯେଉଁ ରାଜରାସ୍ତାରେ ଯେଉଁ ଆନ୍ଦୋଳନ ହେଇଛି, ଏଇଟା ଆମେ ଗତ 11/11 ଘୋଷଣା କରିଥିଲୁ। ଆଇନ ମନ୍ତ୍ରୀଙ୍କ ସମ୍ମୁଖରେ ମଧ୍ୟ ଘୋଷଣା କରାଯାଇଥିଲା ପୃଥ୍ୱୀରାଜ ହରିଚନ୍ଦନ ଥିଲାବେଳେ, ଆପଣମାନେ ମଧ୍ୟ ସେଠି ଥିଲେ। ଆମେ ଏଇ ଯେଉଁ ଘୋଷଣା କରିଥିଲୁ ଯେ ଏ ଘୋଷଣା ହେଉଛି କର୍ମଚାରୀଙ୍କ ପାଇଁ ନୂଆ ସରକାରଙ୍କୁ ଗୋଟେ ସୂଚନା ଦେବା ପାଇଁ। ନୂଆ ସରକାର ଚାହିଁଥିଲେ ଯେ ଆମ ପାଖରେ ଏ ଖବରଟା ଆସି ପହଞ୍ଚୁ। ଏ ସରକାର ଯେଉଁ ଆସିଛି ଟିକେ ଲୋକଙ୍କ ସରକାର ଆସିଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଯାହା ଆପଣ ଏଠି ଉପଲବ୍ଧି କଲେ। ଏଠି ଆହୁରି ମଧ୍ୟ ଆମର ବାବୁ ସିଂ ମଧ୍ୟ ଆସି ପହଞ୍ଚୁଛନ୍ତି ଖୁବ୍ କମ୍ ସମୟ ଭିତରେ ଏକାମ୍ର। ଆମ ସହିତ ମଧ୍ୟ ବିରୋଧୀ ଦଳର ଯିଏ ଗଣେଶ୍ୱର ବେହେରା ମଧ୍ୟ ଆସି ପହଞ୍ଚିଥିଲେ, ସୁଶାନ୍ତ ରାଉତ ମଧ୍ୟ ଆସି ପହଞ୍ଚିଥିଲେ, ପ୍ରଭାତ ବିଶ୍ୱାଳ ମଧ୍ୟ ଆମର ଯିଏ ସଂଘର ପରିବାର ମୁଖ୍ୟ, ସେ ମଧ୍ୟ ଅନ୍ the we ଆସିଛନ୍ତି ଆମ ସହିତ।
ବିଭିନ୍ନ ଦଳର ନେତାମାନେ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ସମସ୍ତେ ଦେଇଛନ୍ତି। ପ୍ରତିଶ୍ରୁତି ଯାହା କାମ ଅଛି ନିଶ୍ଚିତ ଭାବରେ କରାଯିବ। ବିରୋଧୀ ଦଳ ତାର କହିଲା ଆମେ ଏକଥା ସରକାରଙ୍କ ପାଖରେ ଉଠେଇବୁ ଏବଂ ସରକାରୀ ଦଳ ମଧ୍ୟ କହିଲା ଆମେ ଗୋଟେ ଟେବୁଲ ଡିସ୍କସନ୍ କରିକି ନିଶ୍ଚିତ ଭାବରେ ଯେଉଁ ଯେମିତି କର୍ମଚାରୀମାନଙ୍କୁ ଅଛି ଖାଲି ଥିବା ପଦବୀ ପୂରଣ କରିବେ। ଖାଲି ଥିବା ପଦବୀ ଯଦି ଖାଲି ଥିବା ପଦବୀ ପୂରଣ କରାଯାଏ, ଆମର ବି ଆହୁରି ଖାଲି ଥିବା ପଦବୀ ବଢ଼ିବ। ତେଣୁ ଆମେ ସେଇ ଆଶା ରଖିକି ଆଜି।
ଆପଣ କେତେ ଆଶାବାଦୀ ଅଛନ୍ତି?
ଆମେ ଆଶାବାଦୀ ଅଛୁ ବୋଲି ତ ଆଜି ଏଠି ରାଜରାସ୍ତାରେ ବସିଛୁ। ନୂଆ ସରକାରଙ୍କ ପାଖରେ ଆମେ ତାଙ୍କୁ 3 ମାସ 4 ମାସ ସମୟ ଦେଇଥିଲୁ ଏବଂ ଆସି ବାଧ୍ୟ ହୋଇ 4 ମାସ ଭିତରେ ଆମକୁ ଯଦି ସରକାରଟା ନୂଆ ଆସିଛି, ସେ ମଧ୍ୟ 11/11 କହିଥିଲେ ଆପଣ ନିହାତି ଆନ୍ଦୋଳନକୁ ଗଲେ ଆପଣ ଗଣତନ୍ତ୍ରରେ ଆପଣ ସରକାରଙ୍କ ପାଖରେ କାନରେ ବାଜିଲେ ଆମେ ନିଶ୍ଚିତ ଭାବରେ ଆମେ ଏ କାର୍ଯ୍ୟ ହେବ। ତେଣୁ ଆମେ ନିଶ୍ଚିତ ଆଶାବାଦୀ ଅଛୁ ସରକାର କିଛି ହେବ।
ତେଣୁ ଆମେ ତ କିଛି ଦାବି ମାନେ ଦାବିର କିଛି ଅଧା ମାନେ ଯଥାର୍ଥତା ଆମର ଦାବିର ଅଛି ଯେ ଆମେ ଅଯୁକ୍ତିକର ଦାବି କିଛି କରୁନୁ। 25 ବର୍ଷ ଗୋଟେ ଲୋକ ଗୋଟେ ଡିପାର୍ଟମେଣ୍ଟରେ ଅତ୍ୟାବଶ୍ୟକ ସଂସ୍ଥାରେ କାମ କଲା ପରେ ନିୟମିତ ନ ହେବାଟା ଗୋଟେ ଦୁଃଖ ଓ ପରିତାପର ବିଷୟ, ପେଟ ପାଟଣା କଥା ଏଇଟା। ସେମାନେ ଆଶା କରିକି ଚାକିରିରେ ପ୍ରବେଶ କରିଥିଲେ ଏବଂ ଗୋଟେ ଆଶା କରିଥିଲେ 5 ବର୍ଷ 3 ବର୍ଷ ରେଗୁଲାର ହେଇଯିବ। 25 ବର୍ଷ ଯୁଗ ପଳେଇଲାଣି।
ଆପଣ
ଅଧେ ମାନେ ଅଧେ ବୋଧେ ଲୋକ ତା ଦେହରୁ ମରିଗଲେଣି।
ସାର୍, ଲାଗୁଛି କି ଆପଣଙ୍କୁ ସାର୍, ଲାଗୁଛି କି ଆପଣଙ୍କୁ ଏଇଥରକ ଆପଣ ସରକାର ନିଶ୍ଚିତ ଶୁଣିବେ?
ପଡ଼ିଲେଣି। ଆମେ ତ ଆଶାବାଦୀ। ଏମିତି ରାଜରାସ୍ତାକୁ ବାରମ୍ବାର ଆସିଛୁ, ବାରମ୍ବାର ଅଭିଯୋଗ କରୁଛୁ, ବାରମ୍ବାର ଆମ ଦାବି ଉପସ୍ଥାପନ କରୁଛୁ, ଆଶ୍ୱାସନା ପାଇଛୁ। ଏବେ ଗୋଟେ ଆଶ୍ୱାସନା ନେଇ ଆସିଛୁ ଯେ ହୁଏତ ସରକାର ପରିବର୍ତ୍ତନ ହେଇଛି, ଆମ କଥା ସରକାର ନିଶ୍ଚିତ ଶୁଣିବେ।
କର୍ମଚାରୀମାନଙ୍କର ଯେଉଁ ଦାବି ଥିଲା କରିବା ପାଇଁ, ସେ ଦାବି ଉପରେ ଆଜି ନିଶ୍ଚିତ ଭାବରେ କହିବି କିଭଳି ଭାବରେ ତାଙ୍କର ରେଗୁଲାରାଇଜ୍ କରାଯିବ, ସେଥିପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଛି। ମୁଁ ଆଶା ରଖୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଏ କଥାକୁ ଗ୍ରହଣ କରିବେ ଏବଂ ଭାଇମାନଙ୍କର ଯେଉଁ ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ନିଶ୍ଚିନ୍ତ ତା ଉପରେ କିଛି ପଦକ୍ଷେପ ନେବେ।
ସାର୍, ଆପଣ କହୁଛନ୍ତି ପେନସନ୍ ଯୋଉଟା ବହୁତ ଲୋକ ସେମାନେ ଅପେକ୍ଷା କରିଛନ୍ତି ପେନସନ୍ କିଛି ପାଇବେ, ତାକୁ ନେଇକି କେମିତି କ'ଣ?
ନିଶ୍ଚିତ ଭାବରେ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ଗରମ ମାନେ ପ୍ରତ୍ୟେକ ଆବଶ୍ୟକ ଜିନିଷର ଦର ଯେଉଁ ରେଟ୍ ଯେଉଁ ବଢ଼ି ଚାଲିଛି, ତାକୁ ଆଖି ଆଗରେ ଦେଖିଲେ ରେଗୁଲାରାଇଜ୍ ସହିତ ଦରମା ବି ବଢ଼ାଇବା ଆବଶ୍ୟକତା ଅଛି, ପେନସନ୍ ଦେବାର ଆବଶ୍ୟକତା ଅଛି। ସେଥିପାଇଁ ସରକାର ପଦକ୍ଷେପ ନେଲେ ମୁଁ ଭାବୁଛି ସବୁ ଭାଇମାନଙ୍କ ପାଇଁ ଉପକୃତ ହେବ।
ସେ ଯେପରି ଭାବରେ ଆପଣ କହିଥିଲେ ଯେ କହିଲେ ଯେ ବର୍ତ୍ତମାନ ଯେ ପୂର୍ବ ସରକାର କ'ଣ କରିନଥିଲେ ସେଇ କଥାକୁ ତର୍ଜମା ନ କରି ଆଗକୁ କେମିତି ବଢ଼ାଯିବ ସେ କଥାକୁ ଚିନ୍ତା କଲେ ବେଶୀ ଭଲ।
ମୁଁ କହିବା କଥା ଯେ କିଭଳି ଭାବରେ ଆଗକୁ ଆହୁରି ଭଲ ହେବ, ଯାହା ବିଗତ ଦିନରେ ହେଇଛି ତାହା ଆଗକୁ ଆହୁରି ଭଲ ହେଲେ ଆମେ ନିଶ୍ଚିତ ଭାବରେ ଭାବିବୁ ଯେ।
ସରକାର କେମିତି ପରିବର୍ତ୍ତନ ହେଇକି କିଛି ଗୋଟେ ଭଲ କାମ କରିବେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଯେଉଁ ଦାବି ରଖାହେଇଛି, ସେ ଦାବିକୁ ଆମେ ଉପସ୍ଥାପନ କରିବା ପାଇଁ।
Thank you.